ବନ୍ଧୁଗଣ, ଡାଇରିଆ ବା ଝାଡ଼ାଜନିତ ସମସ୍ୟା କାହା ସହିତ ବି ହୋଇପାରେ। ଝାଡ଼ା ହେତୁ ବ୍ୟକ୍ତିର ସ୍ୱାସ୍ଥ୍ୟ ଦୁର୍ବଳ ହୋଇଯାଏ। ଯଦି ଡାଇରିଆ ଠିକ୍ ସମୟରେ ବନ୍ଦ ନ ହୁଏ, ତେବେ ଡାକ୍ତରଖାନା ଯିବାର ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇପାରେ। ସାଧାରଣତଃ ଯେତେବେଳେ କାହାର ଝାଡ଼ା ବା ଡାଇରିଆ ଭଳି ସ୍ଥିତି ଉତ୍ପନ୍ନ ହୁଏ, ତେବେ ବ୍ୟକ୍ତି ପ୍ରଥମେ ଔଷଧ ସେବନ କରି ଡାଇରିଆ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରେ। କିନ୍ତୁ ଆପଣ ଜାଣନ୍ତି କି ଘରୋଇ ଉପଚାର ମଧ୍ୟ ତୁରନ୍ତ ଡାଇରିଆକୁ ନିୟନ୍ତ୍ରଣ କରିଥାଏ? ଝାଡ଼ା ବା ଡାଇରିଆ ବନ୍ଦ କରିବା ପାଇଁ ଅଧିକାଂଶ ଲୋକ ଘରୋଇ ଉପଚାର ବିଷୟରେ ଜାଣନ୍ତି ନାହିଁ। ଆୟୁର୍ବେଦରେ ଝାଡ଼ାଜନିତ ସମସ୍ୟାକୁ ବନ୍ଦ କରିବା ପାଇଁ ବିଭିନ୍ନ ପଦ୍ଧତି ଗୁଡ଼ିକ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଅଛି। ଆପଣ ଏହି ପ୍ରତିକାର ବିଷୟରେ ମଧ୍ୟ ଜାଣିବା ଉଚିତ, କାରଣ ଏହି ପଦ୍ଧତି ବା ଉପାୟ ଗୁଡ଼ିକ ଦ୍ୱାରା ଆପଣ ନୂତନ ପୁରାତନ କୌଣସି ବି ଝାଡ଼ା ବନ୍ଦ କରିପାରିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଘରୋଇ ଉପଚାର ବିଷୟରେ କହିବି। ପ୍ରଥମ ଉପଚାରଟିର ବ୍ୟବହାର ଦ୍ୱାରା ଆପଣ କୌଣସି ବି ନୂଆ ପୁରୁଣା ଝାଡ଼ାଜନିତ ସମସ୍ୟା ବନ୍ଦ କରିପାରିବେ। ଦ୍ୱିତୀୟ ଉପଚାରଟି ଅଧିକ ଝାଡ଼ା ହେବା ଦ୍ୱାରା ଆପଣଙ୍କ ଶରୀରରେ ଯେଉଁ ଜଳୀୟ ଅଂଶର ଅଭାବ ଦେଖାଦିଏ ଏବଂ ବାରମ୍ବାର ଶୋଷ ଲାଗେ, ତାହାକୁ ଠିକ୍ କରିବା ପାଇଁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମ ଉପଚାରଟି ପାଇଁ ଆପଣଙ୍କୁ ଏମିତି ଏକ କଷି ବେଲର ଆବଶ୍ୟକତା ପଡ଼ିବ। ବେଲ ଝାଡ଼ା ବନ୍ଦ କରିବା ପାଇଁ ବହୁତ ଚମତ୍କାରୀ ଉପାୟ ଅଟେ। ଏବେ ଏହି ବେଲକୁ ଆପଣ ପୋଡ଼ି ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏହିପରି ଭାବେ ପୋଡ଼ିବାକୁ ହେବ। ସକାଳୁ ଏହି ପୋଡ଼ା ବେଲର ଭିତର ଅଂଶ ସହ ଚିନି ବା ମିଶ୍ରି ମିଶାଇ 1 ଚାମଚ ସେବନ କରନ୍ତୁ। ପୁରୁଣା ରୁ ପୁରୁଣା ଝାଡ଼ା ଏହାର ସେବନ ଦ୍ୱାରା ଠିକ୍ ହୋଇଯିବ। ଏହିଠାରେ କହି ରଖିବି, ଯଦି ଆପଣଙ୍କୁ ପାଚିଲା ବେଲ ମିଳେ, ତେବେ 1 ତାଟିଆ ଦହି ସହିତ 1 ଚାମଚ ବେଲ ମିଶାଇ ସେବନ କରନ୍ତୁ। ଦେଖିବେ, ଆପଣଙ୍କ ଝାଡ଼ାଜନିତ ସମସ୍ୟା ଭଲ ହୋଇଯିବ। ଏବେ ଜାଣିବା ଦ୍ୱିତୀୟ ଉପାୟଟି ବିଷୟରେ। ଅତ୍ୟଧିକ ଝାଡ଼ା ହେବା ଦ୍ୱାରା ରୋଗୀକୁ ଅଧିକ ଶୋଷ ଲାଗିବା ଆରମ୍ଭ କରେ। ଏପରି ଅବସ୍ଥାରେ 1 ଲିଟର ପାଣିରେ 1 ଚାମଚ ଶୁଖିଲା ଧଣିଆ ଫୁଟାନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଫାଳି ଧଣିଆର ବ୍ୟବହାର କରୁଅଛି। ଆପଣ ଚେଷ୍ଟା କରନ୍ତୁ ଗୋଟା ଧଣିଆର ପ୍ରୟୋଗ କରିବା ପାଇଁ। ଏହା ଆପଣଙ୍କୁ କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। ଯଦି ଗୋଟା ଧଣିଆ ନ ମିଳେ, ତେବେ ଆପଣ ଫାଳି ଧଣିଆର ପ୍ରୟୋଗ କରିପାରିବେ। ଯେତେବେଳେ ଏହି ପାଣି ଫୁଟି ଫୁଟି ଅଧା ଗ୍ଲାସ ରହିଯିବ, ସେତେବେଳେ ଆପଣ ଏହାକୁ ଗ୍ୟାସରୁ ଓହ୍ଲାଇ ଭଲ ଭାବେ ଛାଣି ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଏହାକୁ ଅଳ୍ପ ଅଳ୍ପ ମାତ୍ରାରେ ରୋଗୀକୁ ପିଆନ୍ତୁ। ଏହାଦ୍ୱାରା ରୋଗୀକୁ ବାରମ୍ବାର ଶୋଷ ଲାଗିବ ନାହିଁ। ଯଦି ଆପଣଙ୍କୁ ଝାଡ଼ା ବା ଡାଇରିଆ ଭଳି ସମସ୍ୟା ଅଛି, ତେବେ ଏହି ଦୁଇଟି ଉପାୟ ନିହାତି ପ୍ରୟୋଗ କରନ୍ତୁ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।